ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଏବଂ ପ୍ରତ୍ୟେକ ମୁହୂର୍ତ୍ତ ବାବାଙ୍କର ନାମ ହିଁ ସ୍ମରଣ କରୁଛନ୍ତି। ଦର୍ଶକ ବନ୍ଧୁ, ଆଜି ମଧ୍ୟ ମୁଁ ବାବାଙ୍କର ଗୋଟିଏ ସୁନ୍ଦର ମିରାକଲଟିଏ ଆପଣମାନଙ୍କୁ କହିବାକୁ ଯାଉଛି। ଜଣେ ମ୍ୟାମ୍ ତାଙ୍କ ଲାଇଫ୍ରେ ଘଟିଥିବା ଗୋଟିଏ ସୁନ୍ଦର ଅନୁଭୂତି ଆମକୁ କହିଛନ୍ତି, ତାହା ହିଁ ଆଜି ମୁଁ କହିବି। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ପ୍ରଥମେ ମିରାକଲଟା କ'ଣ ଆମେ ଜାଣିବା। ଯେମିତି ମୁଁ କହୁଥିଲି, ଜଣେ ମ୍ୟାମ୍ ଅଛନ୍ତି, ସେ ତାଙ୍କ ଲାଇଫ୍ରେ ଘଟିଥିବା ଗୋଟିଏ ମିରାକଲଟି କହିଛନ୍ତି। ପ୍ରକୃତରେ କହିବାକୁ ଗଲେ ମ୍ୟାମ୍ ଯିଏ ଅଛନ୍ତି, ସେ ବହୁତ ଛୋଟ ବୟସରୁ ହିଁ ବାବାଙ୍କୁ ବିଶ୍ୱାସ କରୁଛନ୍ତି। ତାଙ୍କ ଘରେ ସମସ୍ତେ ବାବାଙ୍କର ଭକ୍ତ, ଆଉ ଯେହେତୁ ସେହି ଗାଇଡ଼େନ୍ସରେ ମ୍ୟାମ୍ ବଡ଼ ହେଇଥିଲେ, ସେଥିପାଇଁ ମ୍ୟାମ୍ ମଧ୍ୟ ପୁରାପୁରି ବାବାଙ୍କୁ ହିଁ ବିଶ୍ୱାସ କରୁଥିଲେ। ମ୍ୟାମ୍ଙ୍କର ଗୋଟେ ସୁନ୍ଦର ହ୍ୟାବିଟ୍ ବି ଅଛି। ତାହା କ'ଣ ମାନେ ସେ ଯେକୌଣସି ବି କାମ ଷ୍ଟାର୍ଟ କରିବେ, କରିବା ପୂର୍ବରୁ ସେ ବାବାଙ୍କୁ ଡାକିବେ, ବାବାଙ୍କୁ ପୂଜା କରିବେ ଆଉ ବାବାଙ୍କ ଉପରେ ଭାର ରଖିକି ହିଁ ସେଇ କାମଟିକୁ ସେ ଷ୍ଟାର୍ଟ କରୁଥିଲେ। ୱେଲ୍, ତାହେଲେ ପ୍ରକୃତ ମିରାକଲଟା କ'ଣ ଏବେ ଆମେ ଜାଣିବା। ଥରେ ମ୍ୟାମ୍ ନିଜ ଫ୍ୟାମିଲି ସହିତ ବାହାରକୁ ବୁଲିବା ପାଇଁ ଯାଉଥିଲେ। ତାହେଲେ ଏଜ୍ ୟୁଜୁଆଲ୍ ପ୍ୟାକିଂ କରିବା ପୂର୍ବରୁ ସେ ବାବାଙ୍କୁ ଡାକିଥିଲେ, ବାବାଙ୍କର ନାମ ସ୍ମରଣ କରିଥିଲେ। ବାବାଙ୍କର ଗୋଟେ ଛୋଟ ଫଟୋ ଥିଏ, ଫଟୋଟିଏ ତାଙ୍କ ଲଗେଜ୍ ବ୍ୟାଗ୍ରେ ପକାଇଥିଲେ। ତାପରେ ସେ ସବୁ ପ୍ୟାକିଂ ୱ୍ୟାକିଂ କଲେ, ପୁଣି ବୁଲିବା ପାଇଁ ଗଲେ। ଆଉ ସେମାନେ ଗୋଟିଏ ଜାଗାକୁ ଗଲେ, ମାନେ ଯେଉଁଠିକୁ ସେମାନେ ପ୍ଲାନ୍ କରିଥିଲେ ସେହି ଜାଗାକୁ ଗଲେ, ବୁଲିଲେ, ସବୁ ଭଲସେ ହେଲା। ସେଇଠି କ'ଣ ହେଲା, କିଛି ସମୟ ପରେ ଏହିପରି ଗୋଟେ ଜାଗାକୁ ସେମାନେ ଯାଇଛନ୍ତି। ସେହି ଜାଗାକୁ ଗଲା ପରେ ସେମାନେ ଏହିପରି ନିଜ ଫ୍ୟାମିଲି ସହିତ ସେ ବସିଛନ୍ତି ଆଉ କଥା ହେଉଛନ୍ତି। ଏହି ଟାଇମ୍ ଆକ୍ଚୁଆଲି ସେମାନେ ଗୋଟେ ହୋଟେଲରେ ବସିଥିଲେ, ଆଉ ସେଇଠିର ଜଣେ ୱେଟର୍ ଯିଏ ଅଛନ୍ତି, ସେ ମ୍ୟାମ୍ଙ୍କ କଥାବାର୍ତ୍ତା ଶୁଣି ସେ ମ୍ୟାମ୍ଙ୍କ ପାଖକୁ ଆସିଲେ ଆଉ ପଚାରିଲେ ଯେ ଆପଣ ଇଣ୍ଡିଆନ୍ସ ନା? ତାହେଲେ ମ୍ୟାମ୍ କହିଲେ ଯେ ହଁ, ଆମେ ଇଣ୍ଡିଆରୁ ଆସିଛୁ, ଆମେ ଇଣ୍ଡିଆନ୍ସ। ତାପରେ ସେ କ'ଣ କଲେ, ଏହିପରି କିଛି ସମୟ କଥାବାର୍ତ୍ତା କଲେ, ସବୁ ହେଲା। ତାପରେ କାହିଁକି କେଜାଣି ସେ ଯିଏ ୱେଟର୍ ଅଛନ୍ତି ନା, ସେ ମ୍ୟାମ୍କୁ ଡାକିଲେ, ଥରେ ଆସ, ଥରେ ଆସ, ଏହିପରି ଡାକିବା ଷ୍ଟାର୍ଟ କଲେ। ମ୍ୟାମ୍ ଜାଣିପାରିଲେନି ଯେ ସେ କାହିଁ ମୋତେ ଡାକିବେ, କ'ଣ ଆବଶ୍ୟକ ଅଛି, କ'ଣ ଦରକାର ଅଛି, ମ୍ୟାମ୍ ତାହା ଜାଣିପାରୁନାହାନ୍ତି। ଆଉ ଅନ୍ୟ କଥା କ'ଣ, ମାନେ ଅବଭିୟସଲି ଡର ମଧ୍ୟ ଟିକେ ଲାଗିବ ନା, ସେ ମ୍ୟାମ୍କୁ ହିଁ ଡାକୁଛି ଆଉ ମ୍ୟାମ୍କୁ ଜଣକୁ ହିଁ ଆସିବା ପାଇଁ ସେ କହୁଛି। ସେଥିପାଇଁ ମ୍ୟାମ୍ ମଧ୍ୟ ଡରିଗଲେ ଯେ କାହିଁକି ଏହିପରି ଡାକୁଛି ଏହି ଲୋକ ମୋତେ। କିନ୍ତୁ ମ୍ୟାମ୍ କାହିଁକି କେଜାଣି ଭାବିଲେ, ମନରେ ଏହିପରି ଲାଗିଲା ଯେ ସେ କାହିଁକି ଡାକୁଛି, ଥରେ ଯିବା, କାହିଁକି ସେ ଡାକୁଛି ଜାଣିବା, ଏହିପରି ଭାବିକି ସେ ଗଲେ। ତାଙ୍କ ହଜବେଣ୍ଡକୁ କହିକି ହିଁ ସେ ଗଲେ। ଗଲା ପରେ କ'ଣ ହେଇଛି, ଟିକେ ସମୟ ଭିତରକୁ ଗଲେ, ଏହିପରି ଗୋଟେ ରୁମ୍ ପରି ଅଛି, ସେ ଭିତରକୁ ଗଲା ପରେ ମ୍ୟାମ୍ କିନ୍ତୁ ଡରୁଛନ୍ତି, ମନା କରୁନି, ସେ ଡରୁଛନ୍ତି, କିନ୍ତୁ ବି ଗଲେ। ଆଉ କିଛି ସମୟ ଯିବା ପରେ ସେ ୱେଟର୍ ତାଙ୍କ ମାନେ ସେ ନିଜ ରୁମ୍କୁ ମ୍ୟାମ୍କୁ ନେଇକି ଗଲା ଆଉ ସେଇଠି ସେ କିଛି ଦେଖେଇଲା। ମ୍ୟାମ୍ ଦେଖି ପୁରାପୁରି ଆଶ୍ଚର୍ଯ୍ୟ ହେଇଗଲେ, କାହିଁକି ଏମିତି ହେଲା, ମାନେ ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଗଲେ। କାରଣ କ'ଣ ଜାଣିଛନ୍ତି? କାରଣ ସେହି ରୁମ୍ରେ ବାବାଙ୍କର ବହୁତ ମାନେ ବହୁତ ଫଟୋ ଲାଗିଛି, ଛୋଟ ବଡ଼ ଅନେକ ପ୍ରକାର ବାବାଙ୍କର ଫଟୋ, ମୂର୍ତ୍ତି ସବୁ ଅଛି। ମ୍ୟାମ୍ ପୁରା ସକ୍ ହେଇଗଲେ ଦେଖିକି। ଏହିପରି ମାନେ ଆମେ ଇଣ୍ଡିଆରେ ତ ବର୍ତ୍ତମାନ ନୁହଁ, ଆମେ ବାହାରେ ଅଛୁ, ହେଲେ ମଧ୍ୟ ବାବାଙ୍କର ଏହିପରି ଏତେ ଫଟୋ ରଖିକି ଜଣେ ପୂଜା କରୁଛନ୍ତି। ଆଉ ମ୍ୟାମ୍ ଆଶ୍ଚର୍ଯ୍ୟ ହେଇଗଲେ। ତାହାର ଗୋଟେ ଅନ୍ୟ ଗୋଟେ କାରଣ କ'ଣ, ମାନେ ମ୍ୟାମ୍ ଏକ୍ସପେକ୍ଟ କରିନଥିଲେ ଯେ ସେଇଠି ବାବା ତାଙ୍କୁ ଦର୍ଶନ ଦେବେ ବୋଲି। ମ୍ୟାମ୍ ପୁରାପୁରି ସକ୍ ହେଇଗଲେ ଆଉ ବହୁତ ସେ ଖୁସି ହେଇଗଲେ। ମ୍ୟାମ୍ଙ୍କ ଆଖିରୁ ତ ପାଣି ପୁରା ବାହାରି ଗଡ଼ିଗଲା। ମାନେ ବହୁତ ଅନଏକ୍ସପେକ୍ଟେଡ଼ ଏକ୍ସପିରିଏନ୍ସ ଥିଲା ତାହା ମ୍ୟାମ୍ଙ୍କ ପାଇଁ। ସେ ଭାବି ହିଁ ନଥିଲେ ଯେ ବାବା ଏହିପରି ତାଙ୍କୁ ସେଇଠି ଦର୍ଶନ ଦେବେ। ଆଉ ମ୍ୟାମ୍ ବହୁତ ଖୁସି ହେଇଗଲେ ଆଉ ବହୁତ ଖୁସି ହେଇଗଲେ, ବାବାଙ୍କର ଦର୍ଶନ କଲେ, ପୁଣି ବାବାଙ୍କୁ ସେଇଠି ମୁଣ୍ଡିଆ ମାରିଲେ। ପୁଣି ସେ ନିଜ ହଜବେଣ୍ଡ ପାଖକୁ ଆସିଲେ, କହିଲେ ଯେ ଏମିତି ସେଇଠି ବାବାଙ୍କର ବହୁତ ପ୍ରତିମା ଆଉ ଫଟୋ ଅଛି, ମୋତେ ବହୁତ ଭଲ ଲାଗିଲା, ଆଜି ମୁଁ ବାବାଙ୍କର ଦର୍ଶନ କଲି, ଏହିପରି ସେ କହିଲେ। ବହୁତ ଖୁସି ହେଇଗଲେ, ବହୁତ ଖୁସିରେ ସେ ଇଣ୍ଡିଆକୁ ଆସିଲେ। ତାଙ୍କର ଏହି ଯେଉଁ ଟ୍ରିପ୍ ଅଛି ତାହା ବହୁତ ମେମୋରେବୁଲ୍ ଟ୍ରିପ୍ ଥିଲା। ମ୍ୟାମ୍ ବହୁତ ମିସ୍ କରନ୍ତି ସେହି ଟ୍ରିପ୍କୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ କେବେ ଭାବିପାରିବା ଯେ ଆମେ ଆମ ଦେଶରୁ ବାହାରକୁ ଯାଇଛେ, ସେଠି ବାବାଙ୍କ ଫଟୋ ଆମକୁ ଦେଖାଯିବ? ବାବା ହିଁ ମ୍ୟାମ୍ଙ୍କ ସହିତ ଅଛନ୍ତି, ବାବା ହିଁ ମ୍ୟାମ୍ଙ୍କ ସହିତ ଅନ୍ୟ ଜାଗାକୁ ଗଲେ ବୋଧେ। ଆଉ ଆପଣ ଯଦି ନୋଟିସ୍ କରିବେ, ମ୍ୟାମ୍କୁ ଯେତେବେଳେ ସେ ୱେଟର୍ ଡାକିଲେ, ମ୍ୟାମ୍ ଡରୁଥିଲେ, କିନ୍ତୁ କାହିଁକି କେଜାଣି ତାଙ୍କୁ ଭିତରୁ କିଏ ଜଣେ କହିଲା ଯେ ନାଇଁ, ଯିବା, ଦେଖିବା କାହିଁକି ସେ ଡାକୁଛି। କାଇଣ୍ଡ ଅଫ୍ ଏକ୍ସାଇଟମେଣ୍ଟ ମ୍ୟାମ୍ଙ୍କ ମନରେ ମଧ୍ୟ ଆସିଲା ନା, ତାହା ବାବା ହିଁ ମ୍ୟାମ୍କୁ ପୁସ୍ କଲେ, ନାଇଁ ଯା ଯା ବୋଲି ବାବା ହିଁ ମ୍ୟାମ୍କୁ ପୁସ୍ କଲେ। ଗଲା ପରେ ଦର୍ଶନ ଦେଲେ।
ହାଉ ବ୍ୟୁଟିଫୁଲ୍ ନା ଦର୍ଶକ ବନ୍ଧୁ? ମୋତେ ତ ବହୁତ ଭଲ ଲାଗିଲା। କାରଣ କ'ଣ ମାନେ ଦେଖନ୍ତୁ, ବାବା ଆମ ସହିତ ହିଁ ଅଛନ୍ତି, ତାହାର ଗୋଟେ ଲାଇଭ୍ ଏକ୍ଜାମ୍ପଲ୍ ନା। ମ୍ୟାମ୍ ବି ତାହା ହିଁ କହିଲେ ଯେ ବାବା ଏଭ୍ରି ସେକେଣ୍ଡ, ଏଭ୍ରି ମୋମେଣ୍ଟ ମୋ ସହିତ ହିଁ ଅଛନ୍ତି, ତାହାର ଗୋଟିଏ ଲାଇଭ୍ ଏକ୍ଜାମ୍ପଲ୍ ହେଉଛି ଏହି ମିରାକଲ୍ଟା। ବହୁତ ଖୁସି ହେଇଗଲେ ମ୍ୟାମ୍। ଆଉ ବହୁତ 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 ଧନ୍ୟବାଦ ମ୍ୟାମ୍, ଆମକୁ ଏତେ ସୁନ୍ଦର ଅନୁଭୂତି ଜଣାଇଛନ୍ତି। ଆଉ ବାବାଙ୍କୁ ତ ମୁଁ କ'ଣ କହିବି, ବାବା ବହୁତ ମାନେ ବହୁତ ଧନ୍ୟବାଦ। ସର୍ବଦା ଆମ ଉପରେ ଏହିପରି ଆପଣଙ୍କର କୃପା ଦୃଷ୍ଟି ରହୁ, ଆପଣ ସବୁ ସମୟରେ ଆମ ସହିତ ହିଁ ରୁହନ୍ତୁ। ଦର୍ଶକ ବନ୍ଧୁ, ଯଦି ମିରାକଲ୍ଟି ଭଲ ଲାଗୁଛି ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ହଁ, ଆଉ ଗୋଟିଏ କଥା, ନିଜ ଲାଇଫ୍ରେ ଯଦି ଏହିପରି କିଛି ମିରାକଲ୍ ଘଟିଛି ତାହେଲେ ଭୁଲିବେନି ଆମ ସହିତ ସେୟାର କରିବ। ଡିସ୍କ୍ରିପ୍ସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ଓ ସୁନ୍ଦର ମିରାକଲ୍ ସହିତ। ଓମ୍ ସାଇରାମ।